ରାଜ୍ୟରେ ଆଉ ଏକ ରାଜନୈତିକ ଦଳ ଏବେ ମୁଣ୍ଡ ଟେକିଛି। ସମୃଦ୍ଧ ଓଡିଶା ନାମରେ ଗଠନ ହୋଇଥିବା ଏହି ରାଜନୈତିକ ଦଳ ଏବେ ବିଭିନ୍ନ ସ୍ଥାନରେ ସାଂଗଠନିକ କାର୍ଯ୍ୟକ୍ରମ ଜାରି ରଖିଛି। ଏହି କ୍ରମରେ ପାର୍ଟିର ମହିଳା ମୋର୍ଚ୍ଚା ଶାଖା ଉଦ୍ଘାଟନ ହୋଇଯାଇଛି। ଏହି ସଭାରେ ସମୃଦ୍ଧ ଓଡିଶା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଡାକ୍ତର ମୀନାକ୍ଷୀ ଦାସ ରାଜ୍ୟ ସରକାରଙ୍କ ମହିଳା ସୁରକ୍ଷା ନୀତିକୁ ନେଇ ପ୍ରବଳ ବର୍ଷିଛନ୍ତି। ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ମହିଳା ଚାଲାଣ, ଶିଶୁକନ୍ୟା ବିକ୍ରି ଓ ମଦ ପ୍ରସାରଣ ଜନିତ କାରଣରୁ ରାଜ୍ୟରେ ମହିଳାମାନଙ୍କ ଉପରେ ହିଂସା ବଢ଼ିଛି ବୋଲି କହିଛନ୍ତି ସମୃଦ୍ଧ ଓଡ଼ିଶାର ମହିଳା ଶାଖା ସଭାନେତ୍ରୀ ଡକ୍ଟର ମୀନାକ୍ଷୀ ଦାସ। ସେ କହିଛନ୍ତି କି ରାଜ୍ୟରେ ମହିଳାମାନଙ୍କ ସହ ହେଉଥିବା ଦୁଷ୍କର୍ମ, କାର୍ଯ୍ୟସ୍ଥଳରେ ମହିଳାଙ୍କ ଶୋଷଣ ସରକାରଙ୍କ ଉଦାସୀନତାକୁ ପଦାରେ ପକାଇଛି। ଏହାକୁ ଆଉ ବରଦାସ୍ତ ନକରି ରାଜ୍ୟର ମହିଳାମାନେ ରାଜରାସ୍ତାକୁ ଓହ୍ଲାନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଜଗନ୍ନାଥଙ୍କ ଦେଶରେ ସମସ୍ତ ମହିଳାଙ୍କ ସ୍ଥାନ ମା ଲକ୍ଷ୍ମୀଙ୍କ ଭଳି। ହେଲେ ଏଠାରେ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ବେବିନା ଠାରୁ ଆରମ୍ଭ କରି ଇତିଶ୍ରୀ ପର୍ଯ୍ୟନ୍ତ କାହାରିକୁ ନ୍ୟାୟ ମିଳିନାହିଁ। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବିରୋଧରେ ଏକ ବଡ଼ ଆନ୍ଦୋଳନର ଡାକରା ଦେଇଛି ସମୃଦ୍ଧ ଓଡିଶା। ସମୃଦ୍ଧ ଓଡ଼ିଶାର ଅନ୍ୟ ଜଣେ ନେତା ନୀଳକଣ୍ଠ ରେଡ୍ଡି କହିଛନ୍ତି କି ସମୃଦ୍ଧ ଓଡିଶା କ୍ଷମତାକୁ ଆସିଲେ ଦଳିତ, ଆଦିବାସୀ ଓ ପଛୁଆ ବର୍ଗର ମହିଳାଙ୍କୁ ଉଚ୍ଚଶିକ୍ଷା କାର୍ଯ୍ୟକ୍ରମରେ ସାମିଲ କରାଯିବ। ପ୍ରତ୍ୟେକ ପରିବାରର ସର୍ବନିମ୍ନ ଆୟ କିଭଳି ମାସିକ 20,000 ଟଙ୍କାରେ ପହଞ୍ଚିବ, ତା ଉପରେ ଜୋର ଦିଆଯିବ। ଏହା ସହ ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।